ଭୁବନେଶ୍ୱର ମଞ୍ଚେଶ୍ୱରରେ Master Girija Memorial Road Safety Foundation Trust ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଦୁର୍ବଳ ଦୃଷ୍ଟିଶକ୍ତି ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢ଼ୁଛି ଦୁର୍ଘଟଣା। ଏଥିରେ ମିନି ଟ୍ରକ୍ ସଂଘର ଡ୍ରାଇଭରମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି। ଆଜି 231 ଜଣ ଡ୍ରାଇଭର ଏବଂ ସହାୟକମାନଙ୍କର ଚକ୍ଷୁ ପରୀକ୍ଷା କରି ମାଗଣାରେ ଚଷମା, ଔଷଧ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସଡ଼କ ଅନେକ ସମୟରେ ଦୁର୍ଘଟଣାରେ ଗିରିଜାଙ୍କର ପୂର୍ବରୁ ମୃତ୍ୟୁ ହୋଇଥିଲା। ଏନେଇ ଗିରିଜାଙ୍କର ମା ଅମିୟବାଳା ପରିଡ଼ା ପୁଅଙ୍କର ସ୍ମୃତି ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ, ଟ୍ରାଫିକ୍ ଡିସିପି, କଟକ ଆରଟିଓଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆର ରିପୋର୍ଟରମାନଙ୍କୁ ସମ୍ମାନିତ କରିଥିଲା ଟ୍ରଷ୍ଟ।
ଗିରିଜା, ଯିଏକି ମୋର ଏକମାତ୍ର ପୁଅ ଥିଲା, ସିଏ ଗୋଟେ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯାଇଛି। ଏବଂ ସେଇ ଦିନଠାରୁ ଏବେ ବି ଯେତେବେଳେ ସେ ରାସ୍ତାରେ ମୁଁ ଯାଉଛି, ମୁଁ ଅନୁଭବ କରେ ଯେ ପୁଅ ମୋର ସେଇ ରାସ୍ତାରେ ଶୋଇଛି ବୋଲି। ତେଣୁ ସେଇ ରାସ୍ତାଟିକୁ ହିଁ ମୁଁ ମୋର କର୍ମଭୂମି ବୋଲି ମାନି ନେଇଛି। ଏବଂ ଯେମିତି ଆଉ ଗୋଟିଏ ଗିରିଜାର ଜୀବନ ଏଇ ରାସ୍ତା ଦୁର୍ଘଟଣାରେ ନଯାଉ ଏବଂ କୌଣସି ବାପା ମା ମଧ୍ୟ ନ କାନ୍ଦନ୍ତୁ, ସେଥିପାଇଁ ମୋର ସେଇ ଦିନଠାରୁ ଗୋଟିଏ ପ୍ରତିଜ୍ଞାବଦ୍ଧ ହୋଇ ମୁଁ ତାରି ନାଁରେ, ତାରି ସ୍ମୃତିରେ ଏଇ ଟ୍ରଷ୍ଟଟିକୁ ଆରମ୍ଭ କରିଛି।
ଗିରିଜାଙ୍କ ମା ଆଜି ଗୋଟେ I testing camp ଆଉ କରିଛନ୍ତି ଡ୍ରାଇଭରମାନଙ୍କ ପାଇଁ। ସେ ଯାଉ, ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ସମସ୍ତେ ଚାହୁଁଛୁ ରୋଡ଼ ସେଫ୍ଟି ଉପରେ ସମସ୍ତେ କାମ କରନ୍ତୁ, ସମସ୍ତେ ଠିକ୍ ଭାବରେ ରୋଡ଼ ନିୟମ ମାନି ଚଳନ୍ତୁ, ଗାଡ଼ି ଚଲାନ୍ତୁ।